ସମ୍ବଲପୁର ମେଡିକାଲନେ କନ୍ୟା ରତ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ଫାଉଣ୍ଡେସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନବରାତ୍ରନେ ଜନ୍ମ ହେଇଥିବା ନବଜାତ ଶିଶୁ କନ୍ୟା ପରିବାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍। ସେନ୍ତା ଶିକ୍ଷା କ୍ଷେତ୍ରରେ ସହଯୋଗ ଲାଗି କିଛି ଛାତ୍ରୀଙ୍କୁ ମୋବାଇଲ ସାଙ୍ଗେ ଅର୍ଥରାଶି ପ୍ରଦାନ କରାଯାଇଛି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍, ଦେଶର ସଭ୍ୟତାର ମୂଳ ମେରୁଦଣ୍ଡ ହେଉଛନ୍ ମା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଚେଷ୍ଟା ବନେ ବଛର ହେବା କରିଆସୁଛନ୍। ନବରାତ୍ର ସମୟରେ ଶିଶୁକନ୍ୟା ଜନ୍ମ ଲାଭ କରିଥିବାର ଶିଶୁକନ୍ୟାର ମାଙ୍କୁ ପୂଜା କରବାର ଦରକାର ରହିଛେ। ଗଲା 10 ବଛରେ ଜନ୍ମ ନେଇଥିବାର ଝିଙ୍କର ସାଙ୍ଗେ ଆଇବାର 20 ବଛରେ ଜନ୍ମ ନେବାର କେ ଥିବାର ପାଖାପାଖି 1.5 ଲାଖ ଝିଙ୍କର ଭଲ୍ ଯତନ ନିଆଯାଉ ବୋଲିକିରି ସେ କହିଛନ୍। ସମ୍ବଲପୁରର ମହିଳା ସଶକ୍ତିକରଣ ଜାତୀୟ ଲେଭେଲନେ ଚର୍ଚ୍ଚାର ବିଷୟ ହେବା ବୋଲିକିରି ପ୍ରସ୍ତୁତ କରବାରକେ ଲୁକକୁ ସେ ଅପିଲ କରିଛନ୍।
କମ ସେ କମ ଦେଶରେ ସମ୍ବଲପୁର ଜିଲ୍ଲା ମହିଳା ସଶକ୍ତିକରଣରେ ଗୋଟିଏ ଅଭିନବ ସ୍ଥାନ ଗ୍ରହଣ କରୁ, ଗୋଟିଏ ଉଚ୍ଚ ସ୍ଥାନକୁ ଯାଉ। ଆଜି ଦଶହରା ଅବସରରେ ଏଇଟା ଆମ ସମସ୍ତଙ୍କର ସଂକଳ୍ପ ହଉ। ବହୁତ ସଂଖ୍ୟାରେ ମା ମାନେ ବସିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏଇ ଆନ୍ଦୋଳନରେ ଯୋଗ ଦେଇଥିବା କାରଣରୁ। ମୁଁ ଏଠି ଜିଲ୍ଲା ପ୍ରଶାସନକୁ, ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗକୁ ଦାୟିତ୍ୱ ଦେଉଛି ଯେ ୟାର ନବଜାତ ଗର୍ଭଧାରଣଠୁ ଆରମ୍ଭ କରିକି ଝିଅ ଛୁଆଟା ପାଠ ପଢିକି ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ, ପୁଅ ପାଇଁ ବି ଦାୟିତ୍ୱ ନେବା, କିନ୍ତୁ ଝିଅ ପାଇଁ ତ ପକ୍କାଠୁ ପକ୍କା। ପୁଅ ତ ଡ୍ରାଇଭିଂ କରି ପଳେଇବ, ପୁଅ ତ ଇଞ୍ଜିନିୟରିଂ ପଢିକି ପାଇଲଟ ହେଇଯିବ, ପୁଅ ତ କୁଆଡ଼େ କୁଆଡ଼େ ପଳେଇବ, କିନ୍ତୁ ଝିଅକୁ ଯଦି ଆମେ ଯୋଜନାବଦ୍ଧ ଭାବେ ପଢେଇବା, ପୁଅ ଯେତିକି କରିବ ତାଠୁ ଦୁଇ ଗୁଣା ଝିଅ କରିବ। ସମାଜର ଦାୟିତ୍ୱ ନେବ, ସମାଜ ବାପା ମାଙ୍କ ଚିନ୍ତା କରିବ, ନିଜର ପରିବାର କଥା ଚିନ୍ତା କରିବ, ସମାଜ କଥା ଚିନ୍ତା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।